ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପରିସରରେ ଥିବା ପଞ୍ଚାୟତ ସମିତି ସଭାଗୃହଠାରେ ଏସ୍ଡିସି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବିଭିନ୍ନ ବିଭାଗର ଉନ୍ନୟନମୂଳକ କାର୍ଯ୍ୟ, ସରକାରୀ ଯୋଜନାର କାର୍ଯ୍ୟକାରିତା ଏବଂ ସାଧାରଣ ଲୋକମାନଙ୍କ ସମସ୍ୟା ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ବାସୁଦେବପୁର ବ୍ଲକ ପରିସରରେ ଆୟୋଜିତ ଏହି ଏସ୍ଡିସି ବୈଠକରେ ବ୍ଲକ ଅଧ୍ୟକ୍ଷଙ୍କ ସହିତ ବିଭିନ୍ନ ବିଭାଗୀୟ ଅଧିକାରୀ, ଜିଲ୍ଲା ପରିଷଦ ସଦସ୍ୟ ଏବଂ ଜନପ୍ରତିନିଧିମାନେ ଯୋଗ ଦେଇଥିଲେ। ବୈଠକରେ ପାନୀୟ ଜଳ, ରାସ୍ତାଘାଟ, ବିଦ୍ୟୁତ୍, କୃଷି, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଭଳି ମୌଳିକ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ସେହିପରି ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାକୁ ତ୍ୱରାନ୍ୱିତ ଭାବରେ କାର୍ଯ୍ୟ କରିବା ସହିତ ଲୋକମାନଙ୍କ ସମସ୍ୟାର ଶୀଘ୍ର ସମାଧାନ ପାଇଁ ଅଧିକାରୀମାନଙ୍କୁ ପରାମର୍ଶ ଦିଆଯାଇଥିଲା। ବିକାଶମୂଳକ କାର୍ଯ୍ୟରେ ସମନ୍ୱୟ ରଖି କାମ କରିବାକୁ ମଧ୍ୟ ବୈଠକରେ ଗୁରୁତ୍ୱ ଦିଆଯାଇଥିଲା। ଏହି ବୈଠକରେ ବାସୁଦେବପୁର ବିଧାୟକ ଅଶୋକ କୁମାର ଦାସ, ଶୁଭେନ୍ଦୁ ସାମଲ, ପ୍ରହ୍ଲାଦ ରଣା, ବାସୁଦେବପୁର ତହସିଲଦାର ପ୍ରିୟବ୍ରତ ଦାସ, ତିହିଡ଼ି ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ, ବାସୁଦେବପୁର ବିଡିଓ ତନ୍ମିତା କର ଏବଂ ତିହିଡ଼ି ବିଡିଓ ନିରଞ୍ଜନ ବାରିକ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଯେଉଁ ବୈଠକ ଡକାଯାଇଥିଲା, ଆମେ ସମୀକ୍ଷା ବୈଠକ କରୁଥିଲୁ। ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରତ୍ୟେକ ବର୍ଷରେ ଦୁଇଥର ତିନିଥର ମିଟିଂ କରିବାର ବିଧି ବ୍ୟବସ୍ଥା ଅଛି। ସେଇ ଅବସରରେ ଆଜି ମଧ୍ୟ ଆମେ ବାସୁଦେବପୁର ବ୍ଲକରେ ଗୋଟେ ମିଟିଂ ରଖିଥିଲୁ। ଆମ ନିର୍ବାଚନ ମଣ୍ଡଳୀରେ ବର୍ଷ ସାରାରେ କ'ଣ କ'ଣ କାର୍ଯ୍ୟକ୍ରମ ହେଇଛି, କ'ଣ ହେବାକୁ ଅଛି, ଆଗାମୀ ଦିନ ବର୍ଷା ଦିନ ଆସୁଛି, ବର୍ତ୍ତମାନ ପାନୀୟ ଜଳର ଘୋର ସଙ୍କଟ ରହିଛି, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ସମସ୍ତ ଲୁଣା ପାଣି ବର୍ତ୍ତମାନ ଲୋକମାନେ ହଇରାଣ ହରକତ ହେଉଛନ୍ତି, ସବୁ ବାବଦରେ ଆଲୋଚନା ହେଲା। ବିଶେଷ କରି ବାରମ୍ବାର ଦୁର୍ଘଟଣା ଘଟି ଧାମରା ଏବଂ ଜାମଧେଡ଼ି ରୋଡ଼ରେ ଯେଉଁ ଲୋକମାନଙ୍କ ଜୀବନହାନି ହେଉଛି, ସେ ବାବଦରେ ମଧ୍ୟ ଆଜି ଏଠି ପ୍ରସଙ୍ଗ ଆଲୋଚନା କରାଗଲା। ସେର ସର୍ଭେ ଟିମ୍ ଆସିଛନ୍ତି ଏବଂ ସର୍ଭେ କରିକି ଯାଇଛନ୍ତି ବେତଡ଼ା ଠାରୁ ରାସ୍ତାକୁ ବାଇପାସ୍ କରିବା ପାଇଁ କୋଷ୍ଟ କେନାଲ ପର୍ଯ୍ୟନ୍ତ ଏବଂ ରାସ୍ତାର ଫୋର୍ ଲେନ୍ କରିବା ପାଇଁ ମଧ୍ୟ ପ୍ରସ୍ତାବ ବି ଗଭର୍ଣ୍ଣମେଣ୍ଟ ପାଖରେ ଦିଆଯାଇଛି ଏବଂ ସେଟା ବି ଗ୍ରହଣ କରିଛନ୍ତି। ଖୁବ୍ ଶୀଘ୍ର ସେ ବାବଦରେ ଆଲୋଚନା କରାଯାଇ ତାର ସାରାଂଶ ବାହାର କରାଯାଇ ସେ କାମ ଆରମ୍ଭ ହେବ। କୋଷ୍ଟ କେନାଲର ପୁନରୁଦ୍ଧାର ପାଇଁ ମଧ୍ୟ ଆଜି ଆଲୋଚନା କରାଗଲା। ସେ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇକି ଡିପିଆର୍ କରାଯାଇଛି, 50 ଲକ୍ଷ ଟଙ୍କା ଟେଣ୍ଡର କରାଯାଇଛି। ପାନୀୟ ଜଳ ପାଇଁ ଧାମରା ବନ୍ଦର କମ୍ପାନୀ ଆସିଥିଲା, ତାଙ୍କୁ ମଧ୍ୟ ଆମେ ଆଜି କହିଛୁ କିଛି ଯଦି ପାନୀୟ ଟ୍ୟୁବ୍ ନଳକୂପ ଦେଇପାରିବେ, ସେଥିରେ ବି ଲୋକମାନେ ଉପକୃତ ହେବେ। ଏମିତି ବିଭିନ୍ନ ପ୍ରସଙ୍ଗରେ ବିଭିନ୍ନ କଥା ଆଲୋଚନା ହେଲା। ବର୍ଷା ଦିନ ପୂର୍ବରୁ ଡ୍ରେନେଜର ବ୍ୟବସ୍ଥାକୁ ସୁରୁଖୁରୁରେ କରିବା, ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବା ପାଇଁ କିଛି ଶିକ୍ଷକଙ୍କର ଅଭାବ ଅଛି, ଜିଲ୍ଲା ପ୍ରଶାସନ ତାକୁ ବି କୁହାଯିବ ସେଟା ଶିକ୍ଷକ କେମିତି କେତେ ଦେଇପାରିବେ। ସବୁକୁ ନେଇ ଗୋଟେ ମିଶ୍ରିତ ଫଳ ଆସିବ ବୋଲି ଆଶା କରୁଛୁ। ସ୍ୱାସ୍ଥ୍ୟ ବିଭାଗରେ ମଧ୍ୟ ଆଲୋଚନା କରାଯାଇଛି, ଯେଉଁଟା ଶବ ବ୍ୟବଚ୍ଛେଦ କେନ୍ଦ୍ର ଗୋଟେ ପ୍ରସଙ୍ଗ ଉଠୁଥିଲା, ଆଜି ମଧ୍ୟ ନିଷ୍ପତ୍ତି କରାଗଲା। ମୁଁ ବିଧାୟକଙ୍କ ହାତ ପାଣ୍ଠିରୁ ସେଠି ପଇସା ଦେବି ଏବଂ ସେ ଘର ଖୁବ୍ ଶୀଘ୍ର ହୋଇ କମ୍ ସେ କମ୍ 2-3 ମାସ ଭିତରେ ସେ କାର୍ଯ୍ୟକ୍ଷମ କରିବା ପାଇଁ ତାକୁ ବ୍ୟବସ୍ଥା କରାଯିବ। ଏବଂ ଟ୍ରମା କେୟାର ସେଣ୍ଟର ପାଇଁ ମଧ୍ୟ ମୁଁ ଆଜି ଧାମରା ପୋର୍ଟର ବନ୍ଦର କମ୍ପାନୀର କର୍ତ୍ତୃପକ୍ଷଙ୍କୁ କହିଛି, ସେ ବି ତାକୁ ଗ୍ରହଣ କରିଛନ୍ତି। କେତେ ଦୂର ସେଟା କାର୍ଯ୍ୟକ୍ଷମ ହେବ, ପ୍ରତି ମାସ ଗୋଟେ medical health checkup camp free ବାସୁଦେବପୁର କରିବା ପାଇଁ ଆଦାନୀ ବନ୍ଦର କମ୍ପାନୀକୁ ଅନୁରୋଧ କରାଯାଇଛି। ତେଣୁ ବିଭିନ୍ନ ସମୟରେ ବିଭିନ୍ନ କଥା କରିବା ପାଇଁ ଆଜି ଯୋଜନା କରାଗଲା ଏବଂ କେତେ ଶୀଘ୍ର ଏଟା କାର୍ଯ୍ୟକ୍ଷମ ହୋଇପାରିବ ସେ ବାବଦରେ ଆମେ ସମସ୍ତେ ସଚେତନ ଅଛୁ। ଆଶା କରୁଛୁ ଲୋକମାନଙ୍କ ହିତ ଦୃଷ୍ଟିରୁ କାର୍ଯ୍ୟକ୍ଷମ ହେଇପାରିବ। ନିଶ୍ଚିତ ଗୋଶାଳା ବି ମଧ୍ୟ ଗୋଟେ ମୁଖ୍ୟ ପ୍ରସଙ୍ଗ। ଗୋରୁ ଗାଈ ଗୁଡ଼ିକ ଆସିକି ରାସ୍ତା ଉପରେ ପଡ଼ୁଛନ୍ତି, ତାକୁ ପ୍ରତି ମଧ୍ୟ ମୁଁ ସଚେତନ ଅଛି। ଗୋଶାଳା ବାବଦରେ ବିଧାନସଭାରେ ମଧ୍ୟ କ୍ୱେଶ୍ଚନ୍ କରାଯାଇଛି। ଗୋଶାଳା କେବଳ ଯେ ସରକାରଙ୍କ ଗୁରୁ ଦାୟିତ୍ୱ ତାହା ନୁହେଁ, ଜନସାଧାରଣ ବି ସଚେତନ ହେବା ଦରକାର ଅଛି। ସମସ୍ତଙ୍କର ସହଯୋଗରେ ମଧ୍ୟ ଗୋଶାଳା ବି ହେବ ଏବଂ ସରକାରଙ୍କ ଯାହା ଅନୁଦାନ ଆସିବା କଥା ଆସିବ ଆଶା କରୁଛୁ। ତାଠାରୁ ତାକୁ ତର୍ଜମା କରାଯିବ। ମୁଁ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବି ସେଟା କେଉଁ ବିଭାଗ ଦ୍ୱାରା ସେଟାକୁ ସେ କରିଛନ୍ତି। କରିସାରିଲା ପରେ ଆମେ ତାକୁ ଦେଖିବା, ଯେତେ ଶୀଘ୍ର ହେବ ତାକୁ ଗୋମାତାମାନଙ୍କର ସୁରକ୍ଷା ପାଇଁ ତାର ବ୍ୟବସ୍ଥା ମଧ୍ୟ ସୁରୁଖୁରୁରେ ହେବ।
ଆମର ମୁଖ୍ୟତଃ ପାନୀୟ ଜଳ, ପଶୁ ସମ୍ପଦ, ମତ୍ସ୍ୟ ସମ୍ପଦ, ଆଗ୍ରିକଲଚର, ରୋଡ ଆଉ ବିଲ୍ଡିଂ ଆରି ଉପରେ ଆଲୋଚନା ହେଇଥିଲା। ମୁଖ୍ୟତଃ ଇଲେକ୍ଟ୍ରିସିଟି ଏବେ ଖରାଦିନେ ବହୁତ ପ୍ରୋବ୍ଲେମ ରହୁଛି, ସେଥିପାଇଁ ବି ପ୍ରୋବ୍ଲେମ ଡିସ୍କସନ ହେଇଥିଲା। ଆଉ ଅନରେବୁଲ ଏମଏଲଏ ଯେମିତି ଆମକୁ ଦିଗ୍ଦର୍ଶନ ଦେଲେ, ସେମିତି ଆମେ ସେ ଅନୁସାରେ କାମ କରିବୁ। ପୁଣି ନେକ୍ସଟ ସିଡିସି ମିଟିଂ ବେଳକୁ ଆମେ ତା କମ୍ପ୍ଲାଏନ୍ସ ଦେବୁ।
ସାର୍, ମନରେଗାର କେତେଟା ଅଫିସ? ମନରେଗାର ବାସୁଦେବ ବ୍ଲକରେ କେତେଟା ଅଫିସ?
ଅଫିସ?
ମ୍ୟାଡ଼ାମ ଆସୁନାହାନ୍ତି।
ହଁ, ମନରେଗାରେ ଏପିଓଙ୍କୁ ଏକ୍ସପ୍ଲାନେସନ ମଗା ହେଇଛି, ଗଭର୍ଣ୍ଣମେଣ୍ଟକୁ ବି ଲେଖା ହେଇଛି। ଗଭର୍ଣ୍ଣମେଣ୍ଟର ବି ଆସୁଛି ଗୋଟେ ଇନକ୍ୱାରି ତାଙ୍କ ଇଏରେ। ସେ ଟିକେ ପ୍ରୋବ୍ଲେମ ଥିଲା ତାଙ୍କର ଟିକେ, ଯାହାକୁ ଆମର କହନ୍ତି ଇନଡିସିପ୍ଲିନ ଆକ୍ଟିଭିଟି ଥିଲା, ସେଥିପାଇଁ ଆମେ ତାଙ୍କୁ ଆକ୍ସନ ବି ନେଇଛୁ। କିନ୍ତୁ ଅନ୍ୟ ଚାଲିଛି ତ କାମ, ଅନ୍ୟ ଯେମିତି ଅନ୍ୟ ବ୍ଲକରେ ଚାଲିଛି ସେମିତି ବି ଏ ବ୍ଲକରେ କାମ ଚାଲିଛି।
ଚାରିଟା ଚାରିଟା ଅଫିସ ସିଷ୍ଟମ ବି କିଏ ନେଇଗଲେ?
ନା, ସିଷ୍ଟମ କେମିତି ଚାରିଟା ଅଫିସ? ପ୍ରୋଗ୍ରାମ ଅଫିସର ତ ବିଡିଓ, ଚାରିଟା ଅଫିସ ହେଇପାରିବନି। ଯିଏ ବସିଥିବେ ସିଏ କଣ ଅଲଗା ଇଏରେ ବସିଥିବେ, ତାଙ୍କୁ ବି ଆକ୍ସନ ନିଆଯିବ। ଫ୍ଲାଗସିପ୍ ପ୍ରୋଗ୍ରାମ ଯୋଉ ବିଜେପି ଅଛି, ସେଟା ଆମେ ରେକର୍ଡ 24-25ର ଆମେ 90% ସାରି ସାରିଲୁଣୁ।
ଯଦିଓ ବହୁତ ଯେହେତୁ ଇଲେକ୍ସନ ପରେ ଆମର ପ୍ରୋଜେକ୍ଟ ସିଲେକ୍ସନ ଡେରି ହେଇଥିଲା, ତଥାପି ଆମେ ଡେରିରେ କାମ ଆରମ୍ଭ କରି 90% ଗୋଟେ ଇୟର ସାରିସାରିଲୁ। 25-26ର ବି ଆମର 10% 12% ସରିଗଲାଣି, କାମ ସବୁ ଜାଗାରେ ଆରମ୍ଭ ହେଇଗଲାଣି। ଆଉ 26-27 ଫାଇନାଲାଇଜ ହେଇନି, ହେଲେ ଆମର ହବ। ତେଣୁ ସ୍ଲୋ କିଛି ନାହିଁ, ସେମିତି ଚାଲିଛି। ଗୋଟେ ଗୋଟେ ଜାଗାରେ ଯୋଉଠି ଟିକେ ପ୍ରୋବ୍ଲେମ ରହୁଛି, ସେଠି ଟିକେ ସ୍ଲୋ ରହୁଛି। ଆମେ ଚେଷ୍ଟା କରୁଛୁ ତାକୁ ଏକ୍ସପେଡାଇଟ୍ କରିକିରି ତାକୁ ଶୀଘ୍ର ସାରିବା ପାଇଁ।
ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ପ୍ରବଳ ଜାରି ରହିଛି। ବୁଲା ଗୋରୁମାନଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା, କିଛି ବ୍ୟବସ୍ଥା?
ସବୁ ଜାଗାରେ ଯୋଉଠି ରିକ୍ୱାରମେଣ୍ଟ ହୁଏ, ସେମିତି ଯୋଉଠି ଆମର ପୁରା ଡ୍ରାଏ ଜାଗା, ଯେମିତିକି ଇଷ୍ଟର୍ନ ଘାଟ ଏରିଆ, ପାହାଡ଼ିଆ ଏରିଆ ହେଲା, ସେଠି ଆମେ ପାଣି ରଖୁ। କିନ୍ତୁ କୋଷ୍ଟାଲ ଏରିଆରେ ଏସବୁର ଯେହେତୁ ପ୍ରାୟ ନଥାଏ ପ୍ରୋବ୍ଲେମ, ସେଠି ପ୍ରାୟ କରାଯାଏ ନାହିଁ। ଯଦି କୋଉଠି ପ୍ରୋବ୍ଲେମ ଅଛି, ଆମେ ବିଡିଓଙ୍କୁ କହିବୁ, ସେ ୱାଟର ହୋଲ ତିଆରି କରିଦେବେ ଏମଜିଏନ୍ଆରଇଜିଏସ୍, କିଛି ପ୍ରୋବ୍ଲେମ ନାହିଁ।
ବାସୁଦେବପୁରରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।